ହବ।
ସେ ଆତ୍ମା ଗୋଟିକ ପିତୃଲୋକଙ୍କୁ ଯାଇ ପହଞ୍ଚିଯିବ।
ମା ଏଥର ପଳଉ।
ହେଲେ ଆଜି ଯୋଉ ରାତ୍ର ପାଇଲେ ମନୁଷ୍ୟକୁ ଗୋଟିଏ ଦିନ, ମନୁଷ୍ୟକୁ ଗୋଟିଏ ଦିନ, ପିତୃଲୋକଙ୍କୁ ବର୍ଷେ ହେଲେ ଗୋଟିଏ ଦିନ।
ହଁ।
ସେଥି ଯୋଗୁ ଆଜି ତାଙ୍କର ବର୍ଷିକା କାର୍ଯ୍ୟ କରନ୍ତି। ମନୁଷ୍ୟକୁ ରାତ୍ର ପାଇଲେ ଗୋଟିଏ ଦିନ, 360 ଦିନ ହେଲେ ପ୍ରେତ ଆତ୍ମାକୁ ଗୋଟିଏ ଦିନ।
ନିଶ୍ଚିତ।
ଆଜି ସେଇ ପ୍ରେତାତ୍ମା ମାଙ୍କର ଏ ପିତୃଲୋକଙ୍କ ତଳେ ଯାଇ ଆନନ୍ଦରେ ଯାଇ ପହଞ୍ଚିଯିବ।
ନିଶ୍ଚିତ।
ହେଲେ ପହଞ୍ଚିବା ଆଗରୁ ହରି ନାମ ରାମ ନାମ ଯେତେ ଦୂର ଯାଏ, ଗୁରୁ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ଥରେ ରାମ ନାମକୁ ଥରେ ଗଙ୍ଗା ସ୍ନାନ।
କଣ ହବ? ଛାଡ଼ି ନ ପଳାଏ। ନିକୀର୍ତ୍ତି ଧରି ତଲିଲେ ପ୍ରଭୁ ନାରାୟଣ।
ଆଜି ସେଇ ଭଗବାନଙ୍କର ନାମ ଶୁଣି ଯଦି ମନୁଷ୍ୟ ପାର ହଉଛନ୍ତି, ମୁକ୍ତି ହଉଛନ୍ତି, ପ୍ରେତାତ୍ମା କାହିଁକି ମୁକ୍ତି ନ ହେବ? ସେଇ ପ୍ରେତାତ୍ମା ଯାଇ ବୈକୁଣ୍ଠେ ପହଞ୍ଚିଯିବ।
ନିଶ୍ଚିତ। ବାପା, ଆଜି କଣ ପାଣି ପଇଲା?
ହ୍ୟାଲୋ।
ବାପା, କାଲି ବଡ ବଜାରରେ ଅଛି ରେ, ତ ପଣା କାଟି ଦେଇଦେ।
ହେଲେ ଆଜି ସେଇ ମାଙ୍କର ବର୍ଷିକା ଉପଲକ୍ଷେ ଏଇ ନବରଙ୍ଗ ଗାହାଣ ଆମର ବ୍ରହ୍ମପୁର ନିକଟସ୍ଥ ପାଖରେ ଆମକୁ ନିମନ୍ତ୍ରଣ ଦେଇଛନ୍ତି ଟିଟୁ ଭାଇ।
କାଲୁପତ୍ର ସାଇ।
ତାଙ୍କର ସାଙ୍ଗସାଥୀଙ୍କୁ ଧରି ଆଜି ଆସି ପହଞ୍ଚିଛନ୍ତି।
ଆଉ ମିଟୁ ନନା ଭଲ।
ହେଲେ ଆମର କବି ସୂର୍ଯ୍ୟ ନଗରର ଜଣେ ବନ୍ଧୁ କଣ ପ୍ରଶ୍ନ କରିଛନ୍ତି?
ହଉ ଆଜ୍ଞା, ତାଙ୍କର ତ ପ୍ରଶ୍ନ କହିବା ସିଏ ତ ବ୍ରହ୍ମଜ୍ଞାନର କଥା। ଏଣୁ କରି ଇଏ ସମସ୍ତ ମାନଙ୍କୁ ଆମ୍ଭେ ଯୋଡ଼ଉଛୁ କର। ମାଲୋ ହୁଳୁ ହୁଳା ଟିକିଏ ଯେ ଗାୟନ କର।
ହେଲା।
ଶୁଣ ଗୋ ମାଉସୀ, ଏବେ ଡେରିଣ ମତି, ଯଦି ହୁଳୁ ହୁଳା ନ ଦବ ଯିବ ଛିଡି ଯିବ। ଆଉ ନାଇଁ ମା ଗୋ, ତାକୁ ଡାକିବ ତୁମ୍ଭେ। ଏ ଆଜକୁ ବରଷ ହେଲା ଛାଡ଼ିଲ ବେଗେ। ମା ଥିଲା ସିନା କହୁଥିଲ ଲୋ ମୋହର ମାତା। ଏ ମା ପିଣ୍ଡାରେ ବସିଲେ ଦମ୍ଭ ହେଲା ଦୂରିତ।
ଆରେ ମାଙ୍କର ସ୍ତନପାନ ପୁଅ ମାନେ କରନ୍ତି, ସ୍ତନପାନ ଛାଡ଼ି କରି ପୁଅ ମାତା ଯାଉଛନ୍ତି।
ଏ ବନ ବନ ଯେବେ ପଡ଼ିବ ବଳା, ହଇରେ ଜନ ଜଗତ ଜାଣନ୍ତି ରେ ମୋ ବାଉଳା। ଭାଇରେ ମା ଗର୍ଭବତୀ କ୍ଷୀର ଦେଇଛି ନେଇ, ହଇରେ ହୃଦୟ ପଡ଼ିଲେ ତା କେହି ଜାଣେ ନା।
ଆରେ ଯୋଉଦିନ ଯୋଉ 5 ବର୍ଷ ପର୍ଯ୍ୟନ୍ତ ଜାଣ ମା ଲାଳନ ପାଳନ କରିଥିବ ନେଇଣ, ଆରେ ମଲା ପର୍ଯ୍ୟନ୍ତ ମାତା ମନେ ରଖିଥିବ, ଯଦିନି ଶୁଣ ମାତା ମାତ୍ରକ ଖାଇଥିବ।
ଆଜ୍ଞା, ମତେ କହିଛନ୍ତି ଟିକେ ଦେବ କହିଣା। ଆଙ୍କେ ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ ପୁରୁଣା।
ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ, ଏଇଟା କୋଉଠି ଅଛି କି ରେ?
ଏଇଟା ତାଙ୍କେ କହିଲେ, ଆମର ବାପା କହିଲେ।
କଣ କହିଛନ୍ତି?
ମତେ ଚାହାଟା ଦେଇଦେଲେ। କହିଲେ, ଜାଣିଛ ଗାୟକ ବାବୁ? ମୁଁ କହିଲି, ଆଜ୍ଞା କୁହନ୍ତୁ। ନା, ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ ହେଲା, ଏ ଦୁର୍ବଳରୁ ଷଣ୍ଢଟା ପେଲି ହଉଥିଲି।
ବୋଲଛି ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ।
ଏ କୋଷ୍ଟିଆରେ ସବୁବେଳେ ପକୋଡା ଗୁଣା।
ବଡ଼ା ସିଆଡ଼େ ବାଡି ଅଛି ନା ନାହିଁ?
ତମକୁ କହୁଥିଲି ମାଷ୍ଟର ଆଉ କୋଉ ଗାହାଣୀ ଧରି ଆଇ ନା, କୋଷ୍ଟିଆ ମାଙ୍କଟା ଧରିକି ଆଇବନି।
ନାଇଁ, ଏଥର କାଲି ବାଡି ଖଣ୍ଡେ ରଖିଥିବା।
ଆଁ?
ବାଡି ଖଣ୍ଡେ ରଖିଥିବା ଯଦି।
ମାଙ୍କଡ ଭଳିଆ ଖାଲି ଏନେ ନାଟ କରିବ ଆଉ କିଏ ସିଧା କହିଛି ବୋଲେ ମାଙ୍କଡ।
ନାଇଁ, ଆଡୁଆ ତଡୁଆ ଭାଷା କଲେ କୁଟି ଦେବା ସେଠି, ଆଉ ରଖିବେ ନାହିଁ।
ଏନେ ନାଟ ଦେଖୁନ ଆରମ୍ଭ।
ଷଣ୍ଢ ଦୁର୍ବଳ, ଏଇଟା ପୁରାଣ, ଏବେ କୁହ କେବଳ।
ହଏ। ଏଟା ଏନାଦିର ନାଟ ନା ଗାହାଣୀ ନାଟ?
ନାଇଁ, ଏଇଟା ଗାହାଣୀ ନାଟ। ସେ ବାବୁ ପଚାରି ଦେଇছে, ପଚାରୁ ପଚାରୁ ପଚାରି ସେ କହିଛନ୍ତି ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ।
ଓହୋ, ସେମିତି କହିଲା।
ଆଉ ତାପରେ
ଧୀରେ ଧୀରେ ଷଣ୍ଢ ଦୁର୍ବଳ ହେଇଲା, ଦୁର୍ବଳରେ ପେଲି ହଉଛି ଖାଲି।
ଓହୋ, ଏ ବିଷୟଟା ଆମର ପ୍ରଶ୍ନ ହେଇଛି ନାଇଁ?
ହବ ତ ଆଉ।
ହବ।
ଏଇଟା ଏକା ହବ।
ଏଇଟା ଆଜ୍ଞା।
ଏଇଟା।
ହେଲେ ଗାଈ ମାଳ ମାଳ ଏମିତି କେତେ ଅଛି?
ହଁ।
ଷଣ୍ଢ ଦୁର୍ବଳ ମଧ୍ୟ କେତେ ଅଛନ୍ତି?
କୋଉଟା କୋଉଟା କହୁନ?
କେତେ ପୁରାଣରେ କେତେ ଗ୍ରନ୍ଥ ଲେଖା ଅଛି?
ହଁ।
କେତେ ଲୋକଙ୍କର କେତେ ଭାରିଜା ଅଛନ୍ତି?
ହଁ।
ଆରେ ଗାଈ ବୋଲେ, ଗାଈ ବୋଲି କହନ୍ତି ନାରୀମାନଙ୍କୁ।
ହଁ।
ସେ ନାରୀମାନେ କାହିଁକି ଗାଈ ହେଲେ?
ହଁ।
ତେନେ ଆଦିଶକ୍ତି ମା ମହାଦେବଙ୍କୁ ପ୍ରୀତି କରିବାରୁ ଡାକିବାରୁ ନିରାକାର ମହାପ୍ରଭୁ ମଧ୍ୟ ଅଭିଶାପ ଦେଇଛନ୍ତି।
ହଁ। ହଁ। ଠିକ।
ଆଦିଶକ୍ତି ହେ, ଆଦିଶକ୍ତି ଦେଇଛନ୍ତି ଅଭିଶାପ।
ହଁ।
ଆଜି ପୁଅ ମାନଙ୍କ ତୁମେ ଯେମିତି ପ୍ରୀତି କରିଛ, ତୁମେ ଗୋଟେ ଅବୋଧ ଜୀବ ହିଁ ଜନ୍ମ ହବ ପୃଥିବୀ ମଧ୍ୟରେ।
ଠିକ। ନିଶ୍ଚିତ।
ହେଲେ କଣ ଅବୋଧ ଜୀବ? ଆଦିଶକ୍ତି ହୋଇଛନ୍ତି ଗୋମାତା।
ହଁ ହଁ।
ଯୋଉ ଗୋମାତା ବଦ୍ଧ କଲେ ମହାପାପ ବୋଲି କହନ୍ତି।
ହଁ।
ଯିଏ ଆଦିଶକ୍ତି ସିଏ ହଉଛି ଗୋମାତା।
ଠିକ।
ଗୋମାତାକୁ ଯିଏ ମାରିବ ବ୍ରହ୍ମହତ୍ୟା ଦୋଷରେ ମଧ୍ୟ ନିଷ୍ପୀଡ଼ିତ ହୋଇ ହେଲେ ଗାଈ ମାଳ ମାଳ
ଲାଗିବ। ଷଣ୍ଢ ଦୁର୍ବଳ।
କାର କେତେ ଗାଈ ଅଛି କହତିରେ ବାପା ଦେଖିବା।
ବାଢେଣି ଆଗ ଲକ୍ଷଟା ଗାଈ ବାଢେଣି।
କେତେଟା ଗାଈ କାର ଅଛି କହ ଦେଖିବା, ତାପରେ ପ୍ରଶ୍ନ।
କହିବି?
ହଁ।
କହିବି ନା ଘରୁ ପଳେଇ?
ନାଇଁ, ନାଇଁ, କହିବାର ଅଛି। ଏରେ ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ କହିଲା ପର୍ଯ୍ୟନ୍ତ କଣ୍ଟ କରିବା।
ହଁ।
ଏ ହଉ, କେତେ ଗାଈ କାର ଏବେ ଲକ୍ଷ୍ୟ କରନ୍ତୁ। ଆଜ୍ଞା, ଗାଈ ମାଳ ମାଳ ଯେବେ କରାଇଛନ୍ତି।
କହିବୁ ତ ଏଇଠି ଯିବୁ।
ଆହେ ଯୋଦିନ ଯେ କୃଷ୍ଣ ହୋଇଲେନି ଜନ୍ମ, ଭାଇନା ଦେବକୀ ଗର୍ଭରେ ଜନ୍ମିଲେ ନାରାୟଣ। ଆରେ କଂସଡରେ ଗୋପପୁରିଆ ଗଲାଣି ବଳା, ଗୋପରେ ଗୌଡ଼ଣୀ କେତେ ଅଛନ୍ତି ବାଳା ଗୌଡ଼ଣୀ।
ଗୋଡ଼ ଖେଳୁଥିବ ଏ ସ୍ଥାନରେ ତୋର ପିଠି ଉଷାର କରିଦବ ହେଲା।
ହେଲାନି କି ଆଜ୍ଞା? ଭଗବାନ ଯେତେବେଳେ ଦେବକୀ ଗର୍ଭରେ ଜନ୍ମ ହେଲେ, କୁଆଡେ ମାମୁଁ ମାରିବ ପରେ ଆଲି ବୋପା ନେଇ ଛାଡ଼ିଦେଲା ଗୋପପୁରରେ।
ହେଲା।
ଗୋପପୁରରେ ଦେଖିଲା ବେଳକୁ କିଏ ନାହିଁ, ଖାଲି ଗୌଡ଼ଣୀ ମାଳ ମାଳ।
ଏ ଗୋପିକା ମାନଙ୍କୁ ଧରି କୃଷ୍ଣ ଭଗବାନ ଭାରି ଆନନ୍ଦରେ ଖେଳ ବୁଲା କରନ୍ତି, ସେଇ କଥାରେ ମନ ନାହିଁ।
ମନ ନାହିଁ। ହଉ, ଯଦି ଏ କଥାରେ ନ ବଳିବ ମତି, ଆଉ ଥରେ ଶୁଣ, ମୁଁ ସେ କଥାକୁ କହୁଛି।
ହଁ ହଁ।
ରାମଚନ୍ଦ୍ର ଦେବେ ହୋଇଲେ ଜାତ, ଲକ୍ଷ୍ମଣ ସଙ୍ଗତେ ପୁଣି ଧରିଲେ ସତ।
ହେଲା।
ଆଜ୍ଞା, ସୀତା ଦେବୀଙ୍କୁ ପୁଣି ସଙ୍ଗତେ ନେଲେ।
ହଁ।
ବନତ ମାର୍ଗକୁ ଯିବେ ଯେ ବୋଇଲେ।
ହଉ ବାପା, ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ।
ଏଇଠି ଏ ଗାଈ ଯେ ଗାଈ।
କୋ ଗାଈ?
ଏ ଗାଈ।
ସୀତା ଗାଈ।
ହଁ।
ହେଟ୍। ହଇରେ ବାପା, ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ।
ଷଣ୍ଢ ଦୁର୍ବଳ।
ଟିକେ ଲକ୍ଷ୍ୟ କରୁଥାଅ ପୁରାଣକୁ ଟିକେ।
କହୁନ।
ହେଲେ ଯଦି ହେଲେ ତ ହେଲା, ନହେଲେ ଆମ କବି ସୂର୍ଯ୍ୟ ନଗ୍ରବାଲା କହିବ।
ହଉ, ଦେଖିଆ।
ହେଲେ ଦିନେ ଶ୍ରୀରାମଚନ୍ଦ୍ର ବଶିଷ୍ଠଙ୍କ ପାଖରେ କହିଲେ, ହେ ଗୁରୁଦେବ, ଗୋଟିଏ ସୀତାଙ୍କର ପାଇଁ ଅନେକ ରାକ୍ଷସ ମାନଙ୍କୁ ବଦ୍ଧ କରି ମାତ୍ରକ ଲଙ୍କାପୁରରୁ ମୁଁ ଉଦ୍ଧାର କରି ଜଣେ ଜାନକୀଙ୍କୁ ଧରି ଆସିଛି।
ଠିକ ଠିକ।
ବଶିଷ୍ଠ ମହର୍ଷି ବସିଥିଲେ, କୁଳଗୁରୁ ପୁରୋହିତ।
ହଁ।
କହିଲେ ଯେ ରାମଚନ୍ଦ୍ରଙ୍କୁ, ବାପ,
ହଁ। ଆଜ୍ଞା।
ତମେ ଗୋଟିଏ ଲୋକ ପାଇଁ ଅନେକ ଜୀବ ବଦ୍ଧ କଲ।
କରିଛି।
ମାତ୍ରକ ତୁମର ଉପର ବଂଶର କଥା ମୁଁ ଜଣେ କହୁଛି, ଶୁଣନ୍ତୁ।
କଣ କହିବୁ?
ତୁମର ଉପର ବଂଶର କଥା କହିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯିବେ।
ଆମର କଣ ଉପର ବଂଶର କଥା?
ଶୁଣ ବାପା।
ହଁ।
ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ।
କୁହନ୍ତୁ।
କେମିତି ତମେ ଗୋଟିଏ ଲୋକଙ୍କ ପାଇଁ ଅନେକ ଦୈତ୍ୟ ରାକ୍ଷସ ମାନଙ୍କୁ ବଦ୍ଧ କଲ।
ହଁ। ନିଶ୍ଚିତ ଶୁଣିବି ଆଜ୍ଞା।
ମାତ୍ରକ ତମର ଉପର ବଂଶରେ ଦିନେ ଏଇ ଅଯୋଧ୍ୟାପୁରେ ଆରେ ରଘୁ ରାଜା ବୋଲି ଜଣେ ରାଜ ନଥିଲା।
ହଁ।
ଆରେ ରଘୁ ରାଜା ବୋଲି ଜଣେ ରାଜ ନଥିଲେ।
ଆମ ଜେଜେବାପା କଥା କହୁଛୁ?
ଗୋସାଇ ବାପା।
ହେଲା ହେ।
ଆରେ 359 ରାଣୀ ରହିଥିଲେ। ଆରେ 359 ରାଣୀ ଯେ ଅଛନ୍ତି, କାହା କୋଳରେ ପୁଅ ଝିଅ ଜନ୍ମି ଯେ ନାହାନ୍ତି।
ଆଜ୍ଞା, ଶୁଣନ୍ତୁ ପୁରାଣ ଏବେ ମୋର ପଣ୍ଡିତ।
ଆହା।
ଆଜି ପରା ଶ୍ରାଦ୍ଧ ତୁମେ ପଦ ଦେଇଛ।
ହେଲା।
ପିଣ୍ଡ ପକାଇଲା ତା ଯମୁନାରେ ପୂର୍ଣ୍ଣ।
ଆରେ 359 ରାଣୀ ଯେ ଅଛନ୍ତି, କାହା କୋଳରେ ପୁଅ ଝିଅ ମାତ୍ରକ ନାହାନ୍ତି।
ହଁ।
ଆରେ ପଦ୍ମାବତୀ ବଲି କରି ବାଟ ମହାଦେବୀ, ତା ପରି ସତୀ କନ୍ୟା ମାତ୍ର ଜଗତେ ନାହିଁ।
ଠିକ।
ତା ପରି ସତୀ କନ୍ୟା ଯେ ଜଗତ ନାହିଁ।
କାହିଁକି ସେ ପରି ସତୀରେ ମା ଖୋଜିଲେ ଯେ ମିଳେ। ହାଇରେ ପତିବ୍ରତା ନାରୀରେ ସେ ଅଟଇ ଧରା। ଶୁଣନ୍ତୁ ପଣ୍ଡିତ ଡେରି କରି ମନ।
ହଁ।
ପଦ୍ମାବତୀ କୋଳେ ପୁଅ ଝିଅ ନାହିଁ ବହନ।
ଆରେ ଦିନେ ପଦ୍ମାବତୀ ପ୍ରଭାତ ଉଠିଲା, ମେଢ଼ ଉପରେ ରହି କରି ମାତ୍ର ଚାହିଁଦେଲା।
ଠିକ।
ଦିନେ ଚଣ୍ଡାଳୁଣୀ ଯାଇ ଦାଣ୍ଡ ଖରକୁ ଅଛି, ପଦ୍ମାବତୀଙ୍କୁ ଦେଖିଣ ଚଣ୍ଡାଳୁଣୀ କହନ୍ତି,
କଣ?
ଆଜି ଅପୁତ୍ରିକ ମୁଖ ମାତ୍ର ଦର୍ଶନ ହେଲା, ଦିନ ଯାକ ଅନ୍ନ ପାଣି ନ ମିଳିବ ଯେ ପରା।
ଭାଲୋ ପ୍ରଭାତୁ ଦେଖିଣ ଉଠିଲି ନାରୀ ମୁଖ। ହଇରେ ଆଜି ନ ମିଳିବ ମତେ ଅନ୍ନ ଯେ ଦେଖ।
ଠିକ ଠିକ।
ହେବେ ଏତିକି ଶୁଣିଣ ପଦ୍ମାବତୀ କର୍ଣ୍ଣରା ଆଜ୍ଞା ବିଚାର କରିଲା ତାର ମନ ମଧ୍ୟର।
କହିଲେ ଶ୍ରିୟା, ଆଜି ଅପୁତ୍ରିକର ମୁଖ ପ୍ରଥମରେ ଦର୍ଶନ ହେଲା।
ନିଶ୍ଚିତ।
ଦିନ ଯାକ ଅନ୍ନ ପାଣି ଯେ ଜଳ ଟୋପେ ମଧ୍ୟ ମିଳିବ ନାହିଁ।
ପାଣି ଟିଏ ହେଲେ ପିଇବାକୁ ମିଳିବ।
କାହିଁକି ଆଜି ଭାରି ଆନନ୍ଦରେ ରାତ୍ର ଗୋଟିଏ ମୋ ପାଇଁ ପାଇଥିଲା।
ପାଇଛି।
ଆଜି ଅପୁତ୍ରିକର ମୁଖ ଦର୍ଶନ ହେଇଗଲା।
ହଁ।
ଆଜି ଦିନ ଯାକ ଅନ୍ନ ଜଳ ମଧ୍ୟ କିଛି ମିଳିବ ନାହିଁ।
ମିଳିବନି ଆଜି।
ଯେତେବେଳେ ପଦ୍ମାବତୀଙ୍କର କାନରେ ଏଇ କଥାଟା ପଡିଲା,
ପଡିଛି,
ମେଢ ଉପରୁ ବୁଲି କହିଲେ ପଦ୍ମାବତୀ, ଆଲୋ ଶ୍ରିୟା, ଏ ଶ୍ରିୟା, ଟିକେ ଆସେ ପାଖକୁ।
ହଁ।
ଏ ଶ୍ରିୟା, ଶ୍ରିୟା।
କଣ ହେଲା?
ତୁମେ ଯୋଉ ଅପୁତ୍ରିକର କଥା ଗୋଟିକ ମତେ କହିଲ, ରାତ୍ର ନ ପାଉଣୁ ଦାଣ୍ଡ ଖରକୁଥିଲ, ତୁମେ ମତେ ଦର୍ଶନ କରି କହିଲ ଯେ ଆଜି ଅପୁତ୍ରିକର ମୁଖ ଗୋଟିକ ଦର୍ଶନ ହେଲା, ଆଜି ଦିନ ଯାକ ଅନ୍ନ ପାଣି ମଧ୍ୟ ମତେ କିଛି ମିଳିବ ନାହିଁ। ଅପୁତ୍ରିକର ଲକ୍ଷଣ ତୁ କଣ ଜାଣିଛୁ?
କଣ?
ଅପୁତ୍ରିକର ଲକ୍ଷଣ ଜାଣିଛୁ କଣ?
ମତେ ବୁଝାଇ କୁହନ୍ତୁ ସ୍ୱାମୀ।
ରେ, ଅପୁତ୍ରୀଙ୍କର ଅଙ୍ଗରେ କେତେ ଦୋଷ ଲାଗିଛି କଣ ତତେ ବୁଝେଇ କହିବି ପଦ୍ମାବତୀ।
କଣ କଣ ଦୋଷ ଅଛି କୁହନ୍ତୁ।
ମାତ୍ର କହିବି ଯେ ରାଜମାତା ଯଦି ମତେ ଦଣ୍ଡ ନ ଦେବେ, ଅପୁତ୍ରିକର ଲକ୍ଷଣ ଯାକ କହିବି। ଯଦି ଦଣ୍ଡ ଦେବେ, ମୁଁ କେବେ କହିବାର ନାହିଁ। ଯେତେବେଳେ ଆଁ?
ନା, କିଛି ଦଣ୍ଡ ଦେବେନି। ତମେ ମତେ ଗୋଟେ ଗୋଟେ କରି ବୁଝାଇ କୁହନ୍ତୁ।
କହିବି। ଅପୁତ୍ରିକର ଲକ୍ଷଣ ଶୁଣେ, କଥା କହୁଛି।
ତେବେ କୁହନ୍ତୁ।
ଆଗୋ ଅପୁତ୍ରିକା ନାରୀ ଯୋ ସ୍ଥାନେ ବସିବ, ସେ ସ୍ଥାନ ମାରୁ ବଳଇ। ଅପୁତ୍ରିକା ନାରୀ ଯୋ ଡାଳ ଧରିବ, ସେ ଡାଳ ଛିଡ଼ି ପଡ଼ଇ। ଅପୁତ୍ରିକା
ବସଧ୍ୟାରେ ଚାଲିଲେ ବସଧ୍ୟା ମଧ୍ୟ ତାକୁ ଡରନ୍ତି।
ଅପୁତ୍ରିକ ନାରୀ ଯୋ ଡାଳ ଧରିବ, ସେ ଡାଳ ଛିଡି ଯାଉଛି।
ଅପୁତ୍ରିକ ନାରୀ ଯଦି ଦଉଳକୁ ଯିବ,
ଦିଅଁ ମଧ୍ୟ ଲୁଚୁଛି।
ପଛକାନି ଯାଇ ଲୁଚି ଯାଆନ୍ତି।
ନିଶ୍ଚିତ।
ଅପୁତ୍ରିକ ନାରୀ ଯଦି ସୂର୍ଯ୍ୟଙ୍କୁ ଚାହିଁବ,
ସୂର୍ଯ୍ୟ ପାତକ ଲାଗୁଛି।
ଓହୋ, ଯେତେବେଳେ ଶ୍ରୀ ଏଇ କଥା କହିଛନ୍ତି, ପଦ୍ମାବତୀ ଢଳି ପଡ଼ିଲେ। କହିଲେ, ଆଜି ଅପୁତ୍ରିକ ଦୋଷ ଅଯୋଧ୍ୟାପୁରକୁ ଘାରି ଅଛି।
ଆରେ ଅଙ୍ଗରେ ଯଦି ମୋର ଅପୁତ୍ରିକ ଦୋଷ ଲାଗିଲା, ତାହେଲେ ମୋର ଏ ନାରୀ ଜନ୍ମାଧିକ।
ଏ ଜୀବନ ଥିଲେ କେତେ କିମ୍ବା ନଥିଲେ କେତେ, ଅଯୋଧ୍ୟାପୁରେ କି ମଧ୍ୟ ଏଇ ଅପୁତ୍ରିକ ଦୋଷ ଗୋଟିକ ଲାଗିଛି।
ପର ମୋ ଜୀବନ ଗଲା ହରି। କାହାକୁ କହିବି ଆହେ ନାରାୟଣ, ମତେ କରିଲ ଇଏତେ ହରି ହେ ହରି। ଆରେ ମୋ ନାରୀ ଜନମ କିମ୍ପା ମାଲା ମା କୋଳେ ଦେଲା ମୋତେ ଜନମ ହେ। କିଡ଼ି ମୋ ଭାଗ୍ୟ କିନି ମାନା।
ଆଜି ସେଇ ପଦ୍ମାବତୀ ଶ୍ରୀୟା ଚଳି ଯାଇଛନ୍ତି। ପଦ୍ମାବତୀ ଉଠି ବସିଲେ। କହିବି ମୋର ସ୍ୱାମୀ ରଘୁରାଜାଙ୍କୁ।
ହେଲେ ଆଜ୍ଞା, ସେଇ ସ୍ଥାନରେ ପଦ୍ମାବତୀ ଯିବେ। ମୌନ ହୋଇ ପଦ୍ମାବତୀ କଣ କରିବେ ନା ପଲଙ୍କରେ ବସିବେ। ପଲଙ୍କରେ ବସିବା ସମୟରେ ରଜା ଆସିବେ, ରଜା ତାକୁ କଥୋପକଥନ ହେବେ।
ହଁ।